ଫୁଲକୋବିରେ ଖୁବ୍ କମ୍ ସମୟରେ ଟେଷ୍ଟି ଆଉ ହେଲ୍ଦି ରେସିପି ବନେଇବାକୁ ଚାହୁଁଛନ୍ତି କି? ତ ଥରେ ଥରେ ଏଇ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ସେଥିପାଇଁ ପ୍ରଥମେ ମୁଁ ଏଠି କିଛି ପରିବା ନେଇ ଆସିଛି, ଯେମିତି କିଛି ଫୁଲକୋବି, ଗାଜର, ବିନ୍ସ ଆଉ ଆଳୁକୁ ଏମିତି ଭାବରେ କାଟି ନେଇଛି ଆଉ ଲୁଣ ହଳଦୀ ଗୋଳେଇକି ଫୁଲକୋବିକୁ କିଛି ସମୟ ପାଇଁ ସାଇଡ଼ରେ ରଖି ନେଇଛି। ରୋଷେଇ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ କଡ଼େଇରେ କିଛି ସୋରିଷ ତେଲ, ହଳଦୀ ଆଉ ଲୁଣ ଦେଇକି ପରିବାକୁ ଭଲ ଭାବରେ ଭାଜି ନେଇଥିଲି। ଆଉ ପରିବା ଭାଜିବାରେ କିଛି ବି ପାଣି ଆଡ଼୍ କରିନି। ଦେଖିପାରୁଥିବେ, ପରିବା ଭାଜିକି ପୁରା ରେଡ଼ି ହେଇଯାଇଛି। ସେ ସେମ୍ କଡ଼େଇରେ ଆଉ କିଛି ତେଲ ଦେଇଥିଲି, କିଛି ଜିରା ସହ କିଛି ପିଆଜକୁ ଦେଇଥିଲି। ତାପରେ କିଛି ତେଜପତ୍ର ଦେଇକି କିଛି ସମୟ ଭାଜି ନେବା ପରେ ଅଦା ରସୁଣର ଛେଚାକୁ ଦେଇକି କିଛି ସମୟ ଭାଜି ନେଇଥିଲି। ତାପରେ କିଛି ଟମାଟୋକୁ ବଡ଼ ବଡ଼ ସେପ୍ର କାଟିକି ଦେଇ ଦେଇଥିଲି। ଟମାଟୋ କିଛି ସମୟ ଭାଜି ସାରିବା ପରେ କିଛି ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସହ ଗରମ ମସଲା ଦେଇକି ମସଲାକୁ ଭଲ ଭାବରେ କଷି ନେଇ ସାରିବା ପରେ ଭାଜିକି ରଖିଥିବା ପରିବାକୁ ଦେଇକି କିଛି ସମୟ ଏଠି କଭର ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। କଭର ଖୋଲିବା ପରେ କିଛି ସମୟ କୋବିକୁ ମୁଁ ଭାଜି ନେଇଥିଲି। କୋବି ଭାଜିକି ଲାଲ ଲାଲ ହେବା ପରେ କିଛି ଧନିଆ ପତ୍ର ସହ କଞ୍ଚା ଲଙ୍କା ଦେଇକି ଆଉ କିଛି ସମୟ ସେ କୋବିକୁ ଭାଜିକି ମୁଁ ଏଠି ରେଡ଼ି କରି ନେଇଛି। ଗରମା ଗରମ ଜୁସି ଆଉ ଟେଷ୍ଟି କୋବି ଫ୍ରାଏ ବନିକି ରେଡ଼ି। କମେଣ୍ଟରେ କୁହନ୍ତୁ ରେସିପିଟି କିପରି ବନିଛି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ।